ଜୟ ଜଗନ୍ନାଥ। ତ ଆଜି ବହୁତ ସୁନ୍ଦର ଦିନ, ଆଜି ସାବିତ୍ରୀ ଅମାବାସ୍ୟା। ଆପଣମାନେ ତ ମୁଁ ଆଜି ଛୋଟିଆ ବ୍ଲଗ୍ଟେ ବନେଇବି, ଟାଇମ୍ ମୋ ପାଖରେ ଆକ୍ଚୁଆଲି ନାହିଁ। ପୂଜାପୂଜି ସାରିକି ଆମେ ଆସିଥିଲୁ ଟିକେ ମାଆଙ୍କ ପାଖକୁ, ଦର୍ଶନ ସାରିକି କାକଟପୁର ମଙ୍ଗଳାଙ୍କୁ ଦର୍ଶନ ସାରିକି ବର୍ତ୍ତମାନ ଆମ ଭାଇନାଙ୍କ ପାଖରେ ଆମେ ଅଛୁ, ତାଙ୍କ ଘରକୁ ଯାଉଛୁ। ତ ଚାଲନ୍ତୁ, ମୁଁ ସର୍ଟକଟ୍ରେ କହିଦେଉଛି ଖାଲି, ବେଶୀ ଲଙ୍ଗ୍ ରହିବନି ଭିଡ଼ିଓ। ତ ବହୁତ ଖରା ହେଉଥିଲା। ତ ବର୍ତ୍ତମାନ ଆସିକି ଟାଇମ୍ ବାଜିଲାଣି 4:30, 5ଟା ବାଜିଲାଣି। ତ ଯିବା ଚାଲନ୍ତୁ ଭାଇଙ୍କ ଘରକୁ। ଗୁଗୁଲ ବସିଛି, ଗୁଗୁଲର ମନ ଦୁଃଖ ଆକ୍ଚୁଆଲି, ତାର ଚୁସ୍କି ମିଳିଲାନି। ହଁ, ଚୁସ୍କି ମିଳିଲାନି ନାଇଁ, ତା ମନ ଦୁଃଖ। ତ ଭାଇଙ୍କ ଘରକୁ ଯିବୁ। ଭାଇଙ୍କର ଏଇଟା ତାଙ୍କର ମଣ୍ଡପଟା, ଗେଷ୍ଟ ହାଉସଟା ଏଇଟା କାକଟପୁରରେ। ତ ବାହାରିଲୁ, ତାଙ୍କ ଘରକୁ ଯିବୁ। ତ ଚାଲନ୍ତୁ, ଆମ ସହିତ ଯୋଡ଼ି ହେଇଥାନ୍ତୁ। ଭିଡ଼ିଓ ଭଲ ଲାଗିଲା ପରେ ଯାଇକି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ। ହଁ, ତ ଚୁସ୍କି ମିଳିଲାନି, ବଢ଼ିଆ ହେଲା। ଏ ବଢ଼ିଆ ଟେଷ୍ଟି, ବଢ଼ିଆ ଟେଷ୍ଟି। ମୋତେ ଚିଡ଼ଉଥିଲା ଆଜି ମୋ ଝିଅ, ଆଜି ମୋତେ ଚିଡ଼ଉଥିଲା, ମୋତେ ଆଜି ମୋ ଝିଅ ଚିଡ଼ଉଥିଲା। ମୁଁ ଆଜି ଉପାସ ରହିଛି ବୋଲି, ସେ ଖାଉଥିଲା ବୋଲି ମୋତେ ଚିଡ଼ଉଥିଲା। ତ ବାବୁ ଗାଡ଼ି ନେଇକି ପଳେଇ ଆସିଲେ। ତ ଚାଲନ୍ତୁ ଯିବା। ବାବୁ ଆଜି ପୂଜା ହେଇଛନ୍ତି। ଆମେ ବାହାରୁ ତ ପଳେଇ ଆସିଥିଲୁ ମନ୍ଦିର, ମାଆଙ୍କୁ ବଢ଼ିଆ ସେ ଦର୍ଶନ ହେଇଗଲା। ମୋ ଝିଅ ଆଜି ଚିଡ଼ଉଛି ମୋତେ, ସେ ଆଜି ବିରିୟାନୀ ଖାଇଲା ତ ଉପାସ ମୋର ଆଜି ମୋତେ କହୁଛି, ହା କି ଟେଷ୍ଟି, ଆହା। ବାପ ଝିଅ ତାଙ୍କର ଖାଇଲେ ବସିକି, ମାନେ ମୋତେ ଚିଡ଼ା ହେଉଛି। ତ ମୋ ଝିଅକୁ ମୁଁ ଟିକେ ଚିଡ଼େଇ ଦେଲି ଚୁସ୍କିରେ, ଚୁସ୍କି ମିଳିଲାନି ତାର, ତା ମନ ଦୁଃଖ, ସେ ଆଗରେ ପଳେଇଲାଣି ରାଗିକି। ତ ଆମେ ପଳେଇ ଆସିଥିଲୁ, ବର୍ତ୍ତମାନ ଯାଉଛୁ। ଗରମ ହେଉଛି ବୋଲି ପ୍ରଚୁର, ରହିପାରୁନୁ ସେଠି। ଆମେ ଯାଉଛୁ, ଚାଲନ୍ତୁ ଯିବା। ଭାଉଜଙ୍କ ଘରେ ଆମେ ଆସିକି ପହଞ୍ଚିଗଲୁ। ଭାଉଜ ଶୋଇକି ଉଠିଲେ, ତାଙ୍କର ସଜରେ ପାଣି ପଶିଗଲାଣି। କେହି ତ ନାହାନ୍ତି ଘରେ, ସବୁ ଛୁଆମାନେ ସବୁ ଯାଇ ବାହାରେ ନାଇଁ କି ଭାଉଜ? 2 ଜଣ ଯାଇଛନ୍ତି ବାହାରେ। ହଁ, ସେଥିପାଇଁ ଫାଙ୍କା ଫାଙ୍କା। ଚକୋଲେଟ୍ ସେ କୋଉ ଛୁଆ ଅଛନ୍ତି ଯେ ଚକୋଲେଟ୍ I ଛୁଆ ନାହାନ୍ତି। ବସୁନ ଭାଉଜ।
ସାଇନ୍ସ ଭଲ ହେଲେ ମ୍ୟାଥ୍ ଭଲ ହେଇଯିବ।
ମତେ ସାଇନ୍ସ ବହୁତ ଭଲ।
ମ୍ୟାଥ୍ ଭଲ ହେଇଯିବ।
ଏଇ ମା ଫୋନ କରୁଛି, କହିଲା ପୂଜା କରିକି ତାର ଫୋନ ନାହିଁ ପାଣି ନାହିଁ।
ଯେ ମୋର ସାଇନ୍ସ ଏଥରକ ରହିଛି 80ରୁ।
ଆମେ ବାହାରିଲୁ, ଅନ୍ଧାର ହେଇ ଆସିଲାଣି ପୁରା, ବର୍ଷା ଆସିଲାଣି। ଭାଇ ଚାଲ ଯିବା। ଭାଉଜ ଯାଉଛୁ, ପୁଣି ଆସିବୁ ଆର ବର୍ଷ ରଜକୁ।
ଏମିତିଆ କହିକି ଯାଇଥିଲ, ହେଇ ଆଇଲ ପୁଣି ସେମିତି କହିକି ଯା ଆସିବ।
କଣ ଭାଉଜ ଏପଟେ ପାଟି ପଡୁଛି ନା? କହିଲେ ଏପଟେ ପାଟି ତ ଆସିପାରୁନି ଟୋଟାଲ, ଏପଟେ ଆସିନାହିଁ ଆମର। ଗୋଟେ ଆସିଥିଲୁ କୋଉଠି କହିଲ? ନିମାପଡ଼ା ଭିତରକୁ ଯାଇ।
କାକଟପୁରରେ ଶିବାନୀ ପଡ଼ିଲା, କିନ୍ତୁ ଆମେ ପଡ଼ିପାରିଲୁ ଆମର ଇଏ।
ସିଏ ଯାହା ହଉ, କିନ୍ତୁ ତାଙ୍କର ସଇଲା ବର୍ଷା ହେଲା, ଭଲରେ ଭଲରେ କରିଦେଲେ।
ପଡ଼ିଛୁ, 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 ପଡ଼ିଛୁ।
ଆମର ଅଛି ନା ଆର ବର୍ଷ ରଜ କଣ ଦୁର୍ଗା ପୂଜା।
6, 8, 9, 10। Pihu. ଆଚ୍ଛା, କାଖ ହବା, କାଖ ହବା। ଏଠି ବସିଆ, ଏଠି ବସିଆ, ପବନ ଖାଇବା, ଥଣ୍ଡା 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 ନା।
ଆ
କଣ ଖାଇଛୁ? କଣ ଖାଇଛୁ? ଦିଦେ ଦିଦେ। ତୋ ନା କଣ? ନାଚିଦେନି ଟିକେ, ନାଚିଦେନି। ଥଣ୍ଡା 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 ଗେଣ୍ଡା। ପନିର ମଧୁଗୁନି। ପନିର ମଧୁଗୁନି।
ଏଇ।
ଓଇ ଓଇ ଓଇ।
ଯା ଯା, ତା ପାଟିରେ ଯିବୁ ଯା। ହଁ, ଯିବା।
ନା, ଏଠି ରହିଅছে। A K F F ବାପା B for କିପାଲ କିପାଲ B for Pihu. କିଏ ଡାକୁଛି? ବାପା ଡାକୁଛି। ବାପା ଡାକୁଛି। ଆଉ ଯିବା ଯିବା ଯିବା, ବାପା କତିକି ଯିବା। ଏଟା କଣ ଲୋ? କଣ ଏଟା? ଭାଇ ଅଛି ନା? ଭାଇ ଅଛି। କୁଲୁ କୁଲୁ ପାନ ଖା, ଗୁଆ ଖା, ଖୁଲ ଖା, ଜୁତା ଖା, ଟିକା ଗଲାରେ ଚାଲି ବୋଲେ। କଲ କିଚିଲି ମିଲି କରିବା। ଦେଖ, ହାତ ପକା, ହାତ ପକା, ହାତ ପକା, ହାତ ପକା। କିଚିଲି ମିଚିଲି କିଚିଲି ମିଚିଲି ଧାଇଁ ଚିରି ଚିରି କାଇଚ ଝାକୁରି ଗୀତା ନଳିତା ସାତ ବୋଉଙ୍କର ସଟା ଛୁତା ସଟା ଗଲେ ବଡ଼ ବୋଉ ଉଠିଲା କିରେ ହାତ। କିଚିଲି ମିଚିଲି ଆମ କଣ ହେଲେ? ଏଟା କଣ? ଏଟା କଣ? ଏଟା କଣ? ବଡି ବାକ୍ଛ ବାକ୍ଛ ବାକ୍ଛ। ଟିକେ ଚାଲିଲେ ଚାଲୁଛୁ, ଖାଲି ଖାଲି ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚିଲୁ ବୁଲି, ପଛେଇ ଦେଲୁ ଫେଚନ ବାଲି, ହାଇ ପଛେଇ ଦେଲୁ ଫେଚନ ବାଲି। ଗଲରେ କାଲି ଗଲ ତ ଗଲ ତୁ, ଏ ତ ଗୁତୁ ଗୁତୁ ଗଲା ରେ, ଏ ତ ଗୁତୁ ଗୁତୁ ଗଲା। ଏଇଠି ଦେଖ, ଏଇଠି ଏଇଠି ଗୋଟେ ଗେଲ କରିଦେନି।
ଏକ ଦୁଇ ମଗାଇଲୁ।
ଏକ ଦୁଇ, one, 1, 2, 3, 4, 5, 6, 7, 9, 10। ଚୁନା ପିଲା, ଚୁନା ପିଲା, ପିହୁ ପିହୁ। Bye bye.
ତ କାଲି ଆଉ ଭିଡ଼ିଓ ମୁଁ ଛାଡ଼ି ପାରିଲିନି, ଆଜି ଛାଡ଼ିଛି ଭିଡ଼ିଓ। ସେମିତି କିଛି ସ୍ପେଶାଲ୍ ନଥିବ, ଯଦି ଭଲ ଲାଗିଲା ଆପଣମାନେ ଲାଇକ୍ କମେଣ୍ଟ କରିବେ। ତ ଗୁଗୁଲ ତା ମେହେନ୍ଦି ମା ଲଗେଇ ଦେଉଛି ତା ମାମୁଁକୁ। ମାମୁଁର ବାହାଘର ବୋଧେ ନାଇଁ କି? ତ କାଲି ବୁଲାବୁଲି କରିକି ପଳେଇ ଆସିଲୁ। ଆସି ସାରିଲା ପରେ ଆମେ ଆସିକି ଏଠି ଟିକେ ମଜା ମସ୍ତି ପୁରା କରିଦେଲୁ। ବର୍ଷା ଦେଖନ୍ତୁ କେମିତି ଉଠେଇକି ଆସିଲାଣି, ଦେଖନ୍ତୁ। ପୁରା ଜୋରସେ ବର୍ଷା ଆସିଲାଣି। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ ନିଶ୍ଚୟ କରିବେ, ଢେର ସାରା ଭଲ ପାଇବା ଦେବେ। ଆଉ ଖରା ଗରମରେ ପଳେଇ ଯାଇଥିଲୁ ଭାଇଙ୍କ ଘରେ। ସେଠି 2 ବର୍ଷ ହେଲା ମୁଁ ତାଙ୍କ ଘରେ ପଡ଼ିଲେ ସାବିତ୍ରୀ କରେ ସେ ଭାଇଙ୍କ ଘରେ। କାକଟପୁର ମଙ୍ଗଳାକୁ ଦର୍ଶନ ସାରିକି ତ ଭିଡ଼ିଓ ମାଧ୍ୟମରେ କହିସାରିଥିବେ, ଆପଣ ଦେଖିଥିବେ। ତ ରହିଲି, ନମସ୍କାର। ପୁଣି ନୂଆ ବ୍ଲଗ୍ରେ ଆପଣଙ୍କ ସହିତ କଥା ହେବି। ଟାଟା ଟାଟା କରିଦେଲୁ ଗୁଲୁ।